ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଦହି ମାଛ। ଦହି ମାଛ ପାଇଁକି ମୁଁ ଏଠି ରୋହି ମାଛ ଏଠି 500 ଗ୍ରାମର ନେଇଛି। ଆ ବଦଳରେ ଆପଣମାନେ ଭାକୁର ମାଛ ବି ନେଇପାରିବେ ବା ଆପଣମାନଙ୍କ ମନପସନ୍ଦ ଅନୁସାରେ ମାଛ ନେଇପାରିବେ। ତାପରେ ସେଇଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, ହାଫ୍ ଚାମଚ ଲୁଣ ଦେବା। ଲୁଣ ଦେଇସାରିକି ଆକୁ ଗୋଳେଇ ନେବା। ତ ମାଛ ବି ଆମର ଏଠି ଗୋଳେଇ ନେଲେ, ଏବେ ୟାକୁ ସାଇଡ଼ରେ ରଖିବା। ତାପରେ ଗୋଟେ କଡ଼େଇ ଗ୍ୟାସରେ ବସେଇ ନେବା। ତାପରେ ଆମେ ମାଛ ଭାଜିବୁ। ତ ମାଛ ଭାଜିବା ପାଇଁକି କିଛି ସୋରିଷ ତେଲ ଦେଇଦେବୁ। ତ ଅବଶ୍ୟଇ ଆପଣମାନେ ସୋରିଷ ତେଲଟା ନେବେ ଯେତେବେଳେ ବି ଆଇଁଷ ଜିନିଷ ବନାଉଛନ୍ତି। ତ ସୋରିଷ ତେଲରେ ଅଧିକା ଟେଷ୍ଟ ଲାଗିଥାଏ ଆଇଁଷ ଜିନିଷ। ଏମିତିରେ ବି ଆମର ଦେହ ପାଇଁ ସୋରିଷ ତେଲଟା ବହୁତ ହି ଭଲ। ତ ଯେତେବେଳେ ବି ଆଇଁଷ ବନାଉଛନ୍ତି, ତ ସୋରିଷ ତେଲରେ ହିଁ ବନାନ୍ତୁ। ତେଲ ବି ଆମର ଏଠି ଗରମ ହେଇଗଲାନି, ସେଇଥିରେ ମାଛ ଗୁଡ଼ିକ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଦେବା। ତ ମାଛ ଦେଇ ସାରିକି ଆକୁ ହାଲୁକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ କଡ଼ା କରିକି ଭାଜିବେ ନାହିଁ, କାରଣ ବେଶୀ କଡ଼ା କରିକି ଭାଜିଲେ ଆମର ଦହି ମାଛଟା ଭଲ ଲାଗିବନି ସେତେ। ତ ମାଛ ବି ଆମର ଏପଟ ସେପଟ କରିକି ଭାଜିଲା ପରେ ଆକୁ ଏବେ ବାହାର କରିଦେବା। ତ ଦେଖିପାରୁଥିବେ ଆପଣମାନେ, ଏତିକି କଡ଼ା ରଖିକି ଭାଜିବେ, ଅଧିକା କଡ଼ା କରିବେନି। ତ ମାଛ ଭାଜିଲା ପରେ ଦେଖନ୍ତୁ, ତେଲ ଆମର 2ରୁ 2.5 ଚାମଚ ଭଳିଆ ତେଲ ବଳିଯାଇଛି। ତ ଆଉ ଏକ୍ସଟ୍ରା କରିକି ତେଲ ଦେବା ଦରକାର ନାହିଁ। ସେଇ ତେଲରେ କିଛି ମସଲା ବ୍ୟବହାର କରିବୁ। ଦେଖନ୍ତୁ, ଦହି ମାଛ ପାଇଁକି ମୁଁ 10ଟି କିସମିସ୍ ନେଇଛି। ଆକୁ ଟିକେ ହାଲୁକା ଭାଜି ନେବା। ଯଦି ଆପଣମାନଙ୍କ ପାଖରେ କିସମିସ୍ ନଥିବ, ତାହେଲେ ସ୍କିପ୍ କରିବେ। ତ କିସମିସଟା ଆମର ତରକାରୀରେ ପକାଇଲେ ଟିକେ ଏକ୍ସଟ୍ରା ସ୍ୱାଦିଷ୍ଟ ଲାଗିଥାଏ। ତ ଏଠି ଆମର କିସମିସ୍ ବି ଭଜା ହେଇଗଲା ହାଲୁକା, ଏବେ ବାହାର କରିଦେବା। ଆକୁ ଅଧିକା କରିକି ଆପଣମାନେ ଆଉ ଭାଜିବେନି, ନହେଲେ ପୋଡ଼ିଯିବ। ଏମିତି ହିଁ ରଖିବେ। ଆଉ ତେଲ ଦେବା ଦରକାର ନାହିଁ। ସେଇ ତେଲରେ ଗୋଟେ ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଟିକେ ଛେଚିକି ଦେବେ। ଛେଚିକି ଦେବା ଦ୍ୱାରା କ'ଣ ହୋଇଥାଏ ନା, ଭଲ ତରକାରୀଟା ଆମର ବାସ୍ନା ବାହାରିବ। ତ ଏସବୁରୁ ଭଲ ଟିକେ ବାସ୍ନା ବାହାରିଲାନି। ଏଇ ସମୟରେ କ'ଣ କରିବା ନା, ପିଆଜଟା ରଖିଛେ। ତ ଏଠି ମୁଁ ଗୋଟେ ବଡ଼ ପିଆଜର ଅଧା ପିଆଜ ଏମିତି କାଟିକି ନେଇଛି। ତ ୟାକୁ ଏବେ ଦେଇଦେବା ଏଇଥିରେ ତେଲରେ। ତ ପିଆଜଟା ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବେ। ତ ପିଆଜ ଆମର ଏଠି ହାଲୁକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ବି ଏଠି ଆମର ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ସେଇଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ତାକୁ ଏଇଥିରେ ଦେବା। ତାପରେ ଟିକେ ଭାଜି ନେବା। ତ ଅଦା ରସୁଣକୁ ସେତେ ପର୍ଯ୍ୟନ୍ତ ଭାଜିବେ, ୟାର କଞ୍ଚା ସ୍ମେଲଟା ପଳେଇ ଯାଇଥିବ ସେତେ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଆକୁ ଭାଜିବେ। ତ ଯେତେ ପର୍ଯ୍ୟନ୍ତ ଏଇଟା ଆମର ଭଜା ହେଉଛି ମସଲାଟା, ଚାଲନ୍ତୁ ଆଉ ଗୋଟେ ମସଲା ବନେଇ ନେବା। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ସୋରିଷ 2 ଚାମଚ ଦେବା। ତ ସୋରିଷ 2 ଚାମଚ ଦେଲା ପରେ ୟାକୁ ଶୁଖିଲା ପୁରା ଏକଦମ ପେଶି ନେବା, କାରଣ ଶୁଖିଲା ପେଶିବା ଦ୍ୱାରା କ'ଣ ହେଇଥାଏ, ଆଉ ଆମର ମସଲାଟା ଯେଉଁ ଦରଦରିଆ ରହିଥାଏ, ସେଇ ଦରଦରିଆ ରହିବ ନାହିଁ, ଚୋପା ରହିଥାଏ, ଚୋପା ପୁରା ଏକଦମ ସ୍ମୁଥ୍ ହେଇଯିବ। ଶୁଖିଲା ଆଗେ ଆପଣମାନେ ବି ଯେତେବେଳେ ବନାଉଛନ୍ତି, ଶୁଖିଲା ଏମିତି ନେବେ, ତାପରେ ଯାଇକି ପାଣି ମିଶେଇକି ଆଉ ଥରେ ବାଟିବେ। ତ ଦେଖନ୍ତୁ, ମୁଁ ଶୁଖିଲା ଏମିତି ପେଶି ନେଲେ। ତ ଏବେ ଦେଖିପାରୁଥିବେ କେମିତି ଅଛି, ଦେଖିପାରୁଥିବେ ଏମିତି। ଏବେ ପାଣି ଦେଲେ ଆଉ ଆମର ଖଦଡ଼ା ଅଂଶ ରହିବନି। ତ ଏବେ ସୋରିଷରେ ଦହି ଆଡ଼୍ କରିବା। ଆକୁ ଦହି ଦେଇକି ଗ୍ରାଇଣ୍ଡ କରିବା ପୁଣି।
ତ ଦହି ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଖଟା ଦହି ନେଇଛି 3 ଚାମଚ। କିନ୍ତୁ ଆପଣମାନେ ଯେତେବେଳେ ଦହି ଦେଉଥିବେ, ବେଶୀ ଖଟା ଦହି ନେବେନି। ତ ଦହିଟା ଆମେ ଏଥିରେ ଦେଇଦେବୁ ଆଉ ଟିକେ ପାଣି ଇଏ କରିକି ଗୋଳେଇକି ଏଇଥିରେ ମିଶେଇବୁ। ତ ଦହି ଦେଲା ପରେ ଆଉ ଗୋଟେ ଚାମଚ ପାଣି ଏଇଥିରେ ଏଡ଼୍ କରିବା। ତାପରେ ସେଇଥିରେ ଗୋଟେ କଞ୍ଚା ଲଙ୍କାଟା ଦେବା। କିନ୍ତୁ ଏଠି ରାଗ ଆପଣମାନଙ୍କ ହିସାବରେ ଦେଉଥିବେ, କାରଣ ରାଗ କମ୍ ବେଶୀ କରିକି ଆପଣମାନେ ନେବେ। କିଏ କେମିତି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କାଟା ଆପଣମାନେ ଦେଖିକି ନେବେ। ତାକୁ ଏବେ ଘୋଡ଼ଣୀ ଦେଇକି ପୁରା ସ୍ମୁଥ୍ ପେଶି ନେବା। ତ ଦେଖନ୍ତୁ, ମୁଁ ପେଶି ନେଲି। ଏମିତି ହିଁ ରଖିବେ, ଦେଖିପାରୁଥିବେ। ତ ଏବେ ରଖିବା ୟାକୁ ସାଇଡ଼୍ରେ। ତ ଏପଟେ ବି ଆମର ମସଲାଟା ଭଜା ହେଇଗଲାନି, କଞ୍ଚା ସ୍ମେଲ୍ ପଳେଇଲାନି। ତ ଏବେ ଯେଉଁ ସୋରିଷ ବଟାଟା ରଖିଛେ, ତାକୁ ଏଇଥିରେ ଦେବା। ସୋରିଷ ବଟାଟା ଆପଣମାନେ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଦେବେ, କାରଣ ଏଇଥିରେ ଆମର ଦହି ବି ପଡ଼ିଛି। ତାପରେ ଟିକେ ମିଶେଇ ନେବା। ତ ମିଶେଇ ନେଲେ ଏବେ ଲୁଣ ଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ହଳଦୀ ପାଉଡ଼ର ହାଫ୍ ଚାମଚରୁ ବି କମ୍ ଟିକେ ଦେବା। ତାପରେ ଗୋଳେଇ ନେବା, କାରଣ ଏଇଥିରେ ହଳଦୀ ବେଶୀ ଦିଆଯାଇନି ଏଇଟା, କାରଣ ଆମେ ଦହି ମାଛ ବନାଉଛୁ। ତ ବେଶୀ ହଳଦିଆ ହେଲେ ଭଲ ଲାଗିବନି ବି ଦେଖିବା ପାଇଁକି ବି, ଆଉ ଖାଇବା ପାଇଁ ବି ମଧ୍ୟ ଭଲ ଲାଗିବନି। ତ ମସଲା ଆମର ଏଠି ସମ୍ପୂର୍ଣ୍ଣ ହେଇଗଲା। ଏବେ ପାଣି ଆଡ଼୍ କରିବା। ତ ପାଣି ଏଠି ଆମେ ଗୋଟେ ଛୋଟ କପ୍, ଗୋଟେ କପ୍ ପାଣି ହେବ। ଯେଉଁ ଗ୍ରାଇଣ୍ଡର ଜାରରେ ଯେଉଁ ସୋରିଷ ବାଟିଥିଲୁ, ସେଇଥିରେ ହିଁ ପାଣି ଦେଇକି ସେ ମସଲା ଧୁଆ ପାଣିଟା ଆମେ ଏଇଥିରେ ଦେଇଦେବା। ତାପରେ ଟିକେ ଗୋଳେଇ ନେବା ଆଉ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିବା। ତ ଏବେ ଆମର ଗୋଟେ ଫୁଟ ଆସିଗଲାନି। ଏବେ ଯେଉଁ କିସମିସ୍ ଆଉ ମାଛ ରଖିଛୁ, ଏଇଥିରେ ଦେଇଦେବା। ତ ମାଛଟା ଏବେ ଦେଇଦେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଏଇଥିରେ ଦୁଇଟା କଞ୍ଚା ଲଙ୍କା ଏମିତି ଛିଣ୍ଡେଇକି ଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ବଢ଼ିଆ ବାସ୍ନା ବାହାରିଥାଏ। କିଛି କଟା ହେଇଥିବା ଧନିଆ ପତ୍ର ବି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି 3-4 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିବା। ତ 3-4 ମିନିଟ୍ ଆମର ମାଛକୁ ହେଇଗଲାନି। ଏବେ ଘୋଡ଼ଣୀଟା ବାହାର କରିଦେବା। ତାପରେ ସେଇଥିରେ ହାଫ୍ ଚାମଚଠୁ ବି କମ୍ ଟିକେ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀଟା ଆମର ଅଧିକା ଅଧିକା ସ୍ୱାଦିଷ୍ଟ ଲାଗିବ। ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଦହି ମାଛ ଆମର ଏଠି ହେଇଗଲା ପୁରା। ତ ଏଇ ଦହି ମାଛ ଆପଣମାନେ ଭାତ ସହିତ, ଉଷୁନା ଭାତ ସହିତ, ଅରୁଆ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆକୁ ଆପଣମାନେ ବନେଇବେ ଘରେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।